କିଏ? ବଡ ପାଟିରେ କୁହ। ହଁ, ସେ ସିଂହ କଣ କରେ? ସବୁ ପଶୁ ପକ୍ଷୀକୁ ମାରି ଖାଇଦିଏ। ଯଦି ଏମିତି ସେ ସବୁଦିନ ଖାଇଦବ, ଆମ ଜଙ୍ଗଲର ସବୁ ପଶୁ ପକ୍ଷୀ ପିଲାମାନେ ସରିଯିବେନି? ହଁ, ତାହେଲେ ଆମେ କଣ କରିବା? ସେ ଜଙ୍ଗଲର ପଶୁ ପକ୍ଷୀ ସବୁ ଯେତିକ ବସିକି କଣ କଲେ? ଗୋଟେ ସଭା କଲେ। ଆମେ ଯଦି ବସିଛେ, ଏଇ ଗପ ଶୁଣୁଛେ, ସେ ତାଙ୍କର ପଶୁ ପକ୍ଷୀ ମାନେ ବସିକି ଏମିତି ଗୋଟେ ସଭା କଲେ। ସେ ସଭାରେ କଣ ନିଷ୍ପତ୍ତି ନିଆଗଲା ଯେ ଆମେ ଯାଇକି ମହାରାଜ ସିଂହକୁ କହିବା କି ଆଉ ସିଏ ପଶୁ ପକ୍ଷୀ ସବୁଦିନ ମାରି ଖାଇବେନି, ଆମେ ତାଙ୍କୁ ଗୋଟେ ଗୋଟେ ସବୁଦିନ ଶିକାର କରି ନେଇ ଦବା। ଏହା ଆଲୋଚନା କରି ସେମାନେ ଯାଇ ମହାରାଜ ସିଂହ ପାଖରେ ପହଞ୍ଚିଲେ। କାହା ପାଖରେ ପହଞ୍ଚିଲେ ପିଲାମାନେ? ମହାରାଜା ସିଂହ ପାଖରେ। କାହା ପାଖରେ? ସିଂହ ପାଖରେ ପହଞ୍ଚିଲେ। ସେଠି ପହଞ୍ଚିକି ଯାଇ ମହାରାଜାଙ୍କୁ କହିଲେ କି ମହାରାଜ, ଆଉ ଆପଣ ଯୋଉ ସବୁଦିନ ପ୍ରତିଦିନ ଅନ୍ୟ ପଶୁପକ୍ଷୀ ମାରି ଖାଉଛନ୍ତି, ଆପଣ ଆଉ ସେମିତି ଖାଇବେ ନାହିଁ। ଆମେ ପ୍ରତିଦିନ ତମକୁ ଗୋଟେ ଗୋଟେ ଶିକାର କରିକି ଆଣିକି ଦବୁ। ମହାରାଜ କହିଲେ, ହଉ ଠିକ ଅଛି, କିନ୍ତୁ ମୋ ଖାଦ୍ୟରେ ବିଳମ୍ବ କରିବ ନାହିଁ। ଡେରି ଯଦି ହବ, ମୁଁ ସମସ୍ତ ପଶୁପକ୍ଷୀକୁ ଖାଇଦେବି। ମହାରାଜ ପୁରା ଗର୍ଜନ, ସିଂହ କେମିତି ଗର୍ଜନ କରେ? କେମିତି ଗର୍ଜନ କରେ? ହଁ, କେମିତି? ହଁ, ସେ ସେମିତି ଗର୍ଜନ କରିକି କହିଲା, ଯଦି ମୋ ଖାଦ୍ୟରେ ଟିକେ ଡେରି ହବ, ମୁଁ ତାହେଲେ ସମସ୍ତ ଜଙ୍ଗଲର ପଶୁପକ୍ଷୀ ମାନଙ୍କୁ ଖାଇ ଶେଷ କରିଦେବି। ଏହା କହି ଗଲେ। ପ୍ରତିଦିନ ପଶୁପକ୍ଷୀ ମାନେ ମହାରାଜଙ୍କ ପାଖରେ ଗୋଟେ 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 ଆଣିକି ଶିକାର କରିକି ଦେଲେ। ଶେଷ ଦିନ ଗୋଟେ ମୂଷାର ପାଳି ପଡ଼ିଗଲା। କାହାର ପାଳି ପଡ଼ିଗଲା ପିଲାମାନେ? ହଁ, ମୂଷାର ପାଳି ପଡ଼ିଗଲା। ମୂଷା କଣ କରୁଛି? ଛୋଟିଆ ମୂଷାଟା, ସେ ଛୋଟ ମୂଷା, କିନ୍ତୁ ତା ନାକ ହଉଛି, ନାକ କାନଟା ହଉଛି ବଡ। ତା କାନଟା କଣ ବଡ। ମୂଷା ଦେଖିଛ? ଦେଖିଛ ତ? ଆଚ୍ଛା, ବଡ ପାଟିରେ କଣ ଦେଖିଛ? ଆଚ୍ଛା, ଠିକ ଅଛି। ସେ ମୂଷା କଣ କଲା? ତାକୁ ଭାରି ଡର ମାଡୁଥାଏ ସିଂହ ପାଖକୁ ଯିବାକୁ। ସେ ବାଟରେ ଆସୁ ଆସୁ ବୁଦ୍ଧି ଚିନ୍ତା କରୁଥାଏ, କେମିତି କଣ କରି ମୁଁ ସେ ସିଂହ ରାଜାଠୁ ବଞ୍ଚିବି। ବାଟରେ ଆସୁ ଆସୁ ଗୋଟେ ଗଭୀର କୂଅ ଦେଖିଲା। କଣ ଦେଖିଲା ପିଲାମାନେ? କୂଅ। କୂଅ ପିଲାମାନେ ଦେଖିଛ? ଦେଖିଛ? ଆଚ୍ଛା, ତାହେଲେ ଠିକ ଅଛି। ତାହେଲେ ସେ କୂଅକୁ ଦେଖିଲା। ସେ କୂଅକୁ ଦେଖି ତାର ଗୋଟେ ମୁଣ୍ଡକୁ ବୁଦ୍ଧି ଆସିଲା। କଣ ଆସିଲା ତା ମୁଣ୍ଡକୁ? ବୁଦ୍ଧି ଆସିଲା। ସେ ଭାବିଲା, ଯେତେବେଳେ ପାଣିରେ ପିଲାମାନେ ଆମେ ଏମିତି ଦେଖିଲେ, ଆମ ନିଜ ଛାଇ ନିଜେ ଆମେ ଦେଖୁନା, ସେମିତି ଦେଖିପାରୁ। ସିଏ ସେମିତି ସେ କୂଅରେ ମୂଷା କଣ କଲା? ଏମିତି ଅନେଇ ଦେଲା, ତାହା ଚେହେରା ତାକୁ ପ୍ରତିବିମ୍ବ ଦେଖାଗଲା। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ସେ କହିଲା, ତାହେଲେ ଠିକ ଅଛି। ବହୁ ଡେରି କରି ଧୀରେ ଧୀରେ କଣ କଲା? ମହାରାଜାଙ୍କ ପାଖରେ ପହଞ୍ଚିଲା। ମହାରାଜାଙ୍କ ସାଡେ ଡେରି ହେଇଗଲାଣି ଖାଇବେ ବୋଲି। ସିଏ ପୁରା ଗର୍ଜନ କରିକିନା ପୁରା ବ୍ୟସ୍ତ ହେଇଗଲେ। ଏତେ ଡେରି କାହିଁକି ହେଲା? ସେମାନେ କାହିଁକି ମୋତେ ଖାଇବା ପଠଉନାହାନ୍ତି? ମୁଁ ସମସ୍ତଙ୍କୁ ମାରି ଖାଇଦେବି। ଏମିତି ସେ ଗର୍ଜନ କଲା। କିଏ ଗର୍ଜନ କଲା? ସିଂହ। କିଏ କଲା? ହଁ, ସିଂହ ଗର୍ଜନ କଲା। ମୂଷା ଆସି ଯେତେବେଳେ ପହଞ୍ଚିଲା, ସେ ତାକୁ ଜୋରେ ଗର୍ଜନ କରି ସିଂହ ପଚାରିଲା, ଆଉ ତୋର ଏତେ ଡେରି କାହିଁକି ହେଲା? ସେ ସିଂହ କାହାକୁ ପଚାରିଲା? ମୂଷାକୁ ପଚାରିଲା। କାହାକୁ ପଚାରିଲା ପିଲାମାନେ? ହଁ, କହିଲା, ତମର କାହିଁକି ଡେରି ହେଲା? ଆସ ବସ ଜଲ୍ଦି ହେଲା, କାହିଁକି ତମର ଆଜି ଡେରି ହେଲା? ସେଠୁ ମୂଷା କହିଲା, ମହାରାଜ, ମୁଁ ତ ବହୁତ ଛୋଟିଆ ଆଉ ନିର୍ଜୀବ। ମୁଁ ସେଥିପାଇଁ ମୋ ସାଙ୍ଗରେ ଆଉ ଚାରିଟା ମୂଷାଙ୍କୁ ଆଣିକି ଆସୁଥିଲି ଆପଣଙ୍କ ପାଖକୁ। ଆଉ ବାଟରେ କଣ ହେଇଛି ନା, ଆସୁ ଆସୁ ଗୋଟେ ସିଂହ ଆସିଗଲା। ଭେରି ଗୁଡ୍, ଆଗକୁ ବସ। ସିଂହ ଆସିଗଲା। ସିଏ କହିଲା, ତମେ ଯାଉଛ କୁଆଡେ? ନା, ଆମେ ଯାଉଛୁ ମହାରାଜଙ୍କ ପାଖକୁ, ସେ ଆମକୁ ଜଣ ଜଣ କରି ଖାଇବେ। ସିଏ କହିଲା, ମୁଁ ତ ବଣର ରାଜା, ମୋଠୁ ପୁଣି ଆଉ ଜଣେ ରାଜା କିଏ ଆସିଲେଣି? ହଁ, ସିଏ ଆଉ ଯୋଉ ସିଂହ ପାଖରେ ଠିଆ ହେଇ ସେ କହୁଛି, ସେ ସିଂହ ପୁରା ରାଗିକି ପୁରା ପଞ୍ଚମ ହେଇଗଲେ। କହିଲା, ମୁଁ ଥାଉ ଥାଉ ଆଉ ଗୋଟେ ସିଂହ ଆସିଲେ? ଏମିତି କହିଲା। ଚାଲ ମତେ, ମୂଷାକୁ କହିଲା, ମୋ ସେଇ ସିଂହ ପାଖକୁ ମତେ ନେଇ ଚାଲ। ସେ ଚତୁର ମୂଷା କଣ କଲା? ସେ କୂଅ ପାଖକୁ ସେଇ ସିଂହକୁ ନେଇକି ଗଲା। ଆମେ ତ ପାଣିରେ ହଉ ଯୋଉଥିରେ ଆମ ନିଜ ଛବି ଆମେ ନିଜେ ଦେଖିପାରୁ, ଦେଖିପାରୁ ନା ନାହିଁ? ନେଇଗଲା। କହିଲା, ମହାରାଜ, ଏଇ ଦେଖ, ସେ କୂଅରେ ସେଇ ସିଂହଟା ଅଛି। ହଁ, ସେ ସିଂହଟା ଅଛି। ସିଏ କଣ କଲା? ସେ ଶୁଣ, ସେ ସିଂହଟା କଣ କଲା? ସେ କୂଅକୁ ଅନେଇଲା, ତା ନିଜ ମୁହଁ ସେଇ ପାଣିରେ ସେ କଣ କଲା? ଦେଖିଲା, ଦେଖିଲା, ଦେଖିଲା। ସିଏ ସେଠୁ କଣ କଲା? ସେ ସିଂହକୁ ଦେଖି ବହୁତ ଜୋରେ ଗର୍ଜନ କଲା। ସିଂହ କେମିତି ଗର୍ଜନ କରେ କର? ହଁ, ସେମିତି କଣ କଲା?
କଣ କରିବି?
ସିଂହ ସେଠୁ ସେମିତି ଗର୍ଜନ କଲା। ପିଲାମାନେ ଶୁଣ, ସିଂହ ସେଠୁ ସେମିତି ଗର୍ଜନ କଲା। ଗର୍ଜନ ଶୁଣିକି ସେ ରାଗରେ କଣ କଲା? ସେ କୂଅ ଭିତରକୁ ସିଂହଟା ଡେଇଁ ପଇଲା। ତାହେଲେ ସେ ବୋକା ସିଂହଟା ନିଜର ପ୍ରତିଛବି ଦେଖିକି ସେ ପାଣିକି ଡେଇଁ ପଇଲା, ଡେଇଁ ପଇଲା। ମୂଷା ତାହେଲେ ଏଠି ଚାଲାକ ପଡ଼ିଲା ନା ନାଇଁ? ବଞ୍ଚିଗଲା। ତାହେଲେ ପିଲାମାନେ, ଆମେ ଏଇ ଗପରୁ କଣ ଶିଖିଲେ? ନିଜର ବୁଦ୍ଧି ବଳ ଆଉ ଚତୁରତା ପାଇଁ ଆମେ କଣ ନିଜ ଜୀବନ ରକ୍ଷା କଲେ। ତାହେଲେ ଏଠି ଚତୁର କିଏ ପିଲାମାନେ? ସିଂହ ଆଉ ମୂଷା ଭିତରୁ ଚତୁର କିଏ? ଚତୁର କିଏ? କିଏ? ବଡ ପାଟିରେ କୁହ। ଆଉ ବୋକା ହଉଛି କିଏ? ସିଂହ। କିଏ? Very good. ତାହେଲେ ପିଲାମାନେ, ଆମେ ଆଜି ଗପରୁ ଶିଖିଲେ, ନିଜ ବୁଦ୍ଧି ଖଟେଇ ଚତୁରତା ସହ ନିଜକୁ ଆମେ ରକ୍ଷା କରିପାରିବା। ତମେ ପିଲାମାନେ ସେମିତି କରିବ। ଯଦି କେବେ ସେମିତି ଆସେ, ନିଜ ବୁଦ୍ଧି ଖଟେଇ ନିଜକୁ ଏମିତି ଚାଲାକର ସହ ରକ୍ଷା କରିବ। କରିବ ନା ପିଲାମାନେ? ବଡ ପାଟିରେ ସମସ୍ତେ କୁହ। ତାହେଲେ ତମକୁ ଏ ଗପଟା ଆଜି ଭଲ ଲାଗିଲା?